ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ସମସ୍ତେ ରେଡି ହେଇଗଲୁ ନା। ମନ ଥି ମୋର ବହୁତ ପୁରା ଖୁସି ଲାଗୁଛେ କି ତାରିଣୀ ମନ୍ଦିର ଦର୍ଶନ କରି ଆସିଛୁଁ କହିକିନା। ଚାଲ, ଯଦି ଇନେ ମାନେ ଲାଇନ୍ ଲାଗସନ୍ କି କେନ୍ତା ଯେ କିଏ ଜାନେ, ଯଦି ଲାଇନ୍ ଲାଗବାର୍ କେ ପଡ଼ଲା ବେଲେ ଆମକୁ ବହୁତ ଲେଟ୍ ହେବା। ହେନ୍ତେ ହି ଆମକୁ ଟାଇମ୍ ହେଇଗଲାନ, 9 ବାଜିଗଲାନ। ଆମେ ଏଇ ହୋଟେଲକେ ଆସିଥିଲୁ। ଏଇ ହୋଟେଲକେ ଆସିଥିଲୁ ନା, ସକାଲେ 5 ବଜେ ଆସିଥିଲୁ। ଆଉ ଆସଲା ପରେ ସମସ୍ତେ ଶୁଇ ପଡ଼ଲୁ ଟିକେ ଟିକେ, ଆଉ ତାରପରେ ରେଡି ହେଇକିନା ବାହାରବାର କେ ଆମକୁ 9 ବାଜିଗଲାନ। ମନ୍ଦିରରେ କେନ୍ତା ଭିଡ଼ ଥିବେ ଯେ ଦେଖମା। ସୋ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର। ଆଉ ଇଟା ସମସ୍ତେ ଆମେ ମାର ଦର୍ଶନ ଲାଗି ବାହାରି ଯାଉଛୁଁ ହୋଟେଲରୁ। ଆଉ ଇଟା ଘଟଗାଁ ହରିଚନ୍ଦନପୁର ରାସ୍ତା ରୋଡ ସାଇଡ୍ ସାବିତ୍ରୀ ଗେଷ୍ଟ ହାଉସ୍ ନେ ରହିଥିଲୁ ସକାଲର 5 ବଜେ ଆସିକିନା। ଆଉ ସମସ୍ତଙ୍କୁ ରେଡି ହେବାର କେ 9 ବାଜି ଯାଇଥିଲାନ। ଆଉ ଇଟା ମନ୍ଦିର ଯିବାର ଲାଗି ଗାଡ଼ି ନେ ବସୁଥିଲୁ। ତ ଫ୍ରେଣ୍ଡସ୍ ମାନେ, ଗଲା ଏପ୍ରିଲ 26, 27 ସେନ୍ତା ମାନେ ସଟରଡେ ସଣ୍ଡେ ଥିଲା, ଆଉ ଘଟଗାଁ ଆସିଥିଲୁ ଆମେ, କାଏଁ କି ଆମର 8 ନମ୍ବର ଆନିଭର୍ସରୀ ଥିଲା। ଆଉ ଠିକ୍ ଛୁଟି ପଡୁଛେ କହିକିନା ଡିସାଇଡ୍ କଲୁ ଘଟଗାଁ ଆସିକିନା ମାର ଦର୍ଶନ ନେବାର୍ ଲାଗି। ଆଉ ଆମର ମ୍ୟାରେଜ୍ କେ ଇଟା 8 ବର୍ଷ ପୁରଲା, ଆଉ ମ୍ୟାରେଜ୍ ଆନିଭର୍ସରୀରେ ଆସିକରି ମାର ଦର୍ଶନ ନେଲୁ, ମତେ ତ ବହୁତ ଖୁସି ଲାଗୁଥିଲା। ଆଉ ନା ଫ୍ରେଣ୍ଡସ୍ ମାନେ, ବହୁତ ଦିନ ଆଗରୁ ମୁଇଁ ଗୋଟେ ମାନସିକ କରିଥିଲି, ଆଉ ମାନସିକଟା ମୋର୍ ପୁରା ବି ହେଇଥିଲା। ତ ଠିକ୍ ସୁବିଧା ହେଇଛେ ମାର ଦର୍ଶନ କରବାର କହିକିନା ଏଇଟା ପଲେଇ ଆସଲୁ। ଆଉ ମାନସିକଟା କାଣା କରିଥିଲି ଆଗକେ ଭିଡିଓରେ ବତାବି। ତ ସବେ ବାହାରି ଗଲୁ ଏଇଟା ମା ତାରିଣୀ ଦର୍ଶନ କରବାର ଲାଗି। ଚାଲ ସମସ୍ତେ କହ, ଜୟ ମା ତାରିଣୀ। ଜୟ ମାତା ରାନୀ କହେଲାନ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଘଟଗାଁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତ ସେଇଥିର୍ ଲାଗି ମନ୍ଦିରର ଫ୍ରଣ୍ଟ ସାଇଡ୍ କେ ଜାନି ନାଇଁ ପାରଲୁ, ଏଇଟା ବ୍ୟାକ୍ ସାଇଡ୍ରୁ ଆସୁଥିଲୁ। ଆଉ ମନ୍ଦିର ଭିତରକେ ଗଲୁ ବେଲେ ଜାନଲି ଯେ ଏଇଟା ଆମେ ବ୍ୟାକ୍ ସାଇଡ୍ରୁ ଆସିଛୁଁ କହିକିନା। ତ ଇନକେ ଆସଲୁ କି ନା ଗାଡ଼ି ରଖବାର୍ ଲାଗି କେନ୍ତା ସମସ୍ତେ ଡାକୁଛନ୍ ଦେଖୁନ୍, ମାନେ ଗାଡ଼ି ପାର୍କିଂ କରବାର୍ ଲାଗି ଇନେ ଏକ୍ସଟ୍ରା ପଇସା ନେସନ୍ ସାଇଡ୍ ସାଇଡ୍ରେ ରଖବାର୍ ଲାଗି। ତ ଗାଡ଼ି ପାର୍କିଂ କଲା ପରେ ନା ଏଇଟା ପୂଜା ସାମାନ କିଣୁଥିଲୁ। ଆଉ ଇନେ ସବୁ ଦୁକାନୀ ମାନେ ପୂଜା ସାମାନ କିଣବାର୍ ଲାଗି ପୁରା ଡାକୁଥିସନ୍, ହାତ ଧରିକିନା ନେଇଯିବେ ତାକର ଦୁକାନକେ, ଏନ୍ତା ମାନେ ଟାଇପ୍ର କରୁଥିସନ୍। କାଏଁ ଯେ କି ଗୁଟେ ଗୁଟେ ଡାଲା ପୁରା 400-500 ଟଙ୍କା ଉପରେ ତାଙ୍କର ମାନେ ଲାଭ ହେସି। ଆଉ ମୋର୍ ଡାଲାଟା ନା ପୁରା 800 ଟଙ୍କା ହେଲା, କାଏଁ ଯେ କି ମୋର୍ ମାନସିକ କରିଥିଲି, ତ ସେଇଥିର୍ ଲାଗି ଏକ୍ସଟ୍ରା ସାମାନ ଥିଲା। ଆଉ ମୋର୍ ଡାଲାରେ ଏକ୍ସଟ୍ରା ନଡ଼ିଆ ବି ଥିଲା, ତାର୍ ସାଙ୍ଗେ ଘୋଡ଼ା ବି ଦୁଇଟା ଥିଲା। ମୋର୍ ମାନସିକ ଥିଲା କି ଘଟଗାଁ ଆସିକିନା ମା ତାରିଣୀ ନେ ଘୋଡ଼ା ଚଢ଼ାବି, ନଡ଼ିଆ ଚଢ଼ାବି କହିକିନା। ତ ଫ୍ରେଣ୍ଡସ୍ ମାନେ, ଆମର ଆଡ଼େ ନା ପ୍ରାୟ ସବୁ ଜାଗାରେ ମୁଇଁ ମାଟିର ଘୋଡ଼ା କିଣବାର୍ ଲାଗି ଖୋଜିଥିଲି, ବାକି ନାଇଁ ପାଇଥାଇ। ଫାଇନାଲି ଇନକେ ଆସିକରି ପାଇଲି, ମନଟା ଖୁସି ଲାଗଲା, କାଏଁ ଯେ କି ଭାବୁଥିଲି ମାଟିର ଘୋଡ଼ା ଚଢ଼ାବାର ଅଛେ, ନାଇଁ ମିଲଲେ କେନ୍ତା ହେବା କହିକିନା। ତ ଇନେ ସବୁ ଦୁକାନ ମାନକେ ଘୋଡ଼ା ପାଇଯିବେ, ଆଉ ଛୋଟ ଘୋଡ଼ା ନା 50 ଟଙ୍କାରୁ ଷ୍ଟାର୍ଟ ଆଏ, ଆଉ ବଡ଼ ଘୋଡ଼ାର ଦାମ ବେଶୀ ଆଏ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଦୁଇଟା ଘୋଡ଼ା କିଣଲି, ଆଉ ତାର୍ ସାଙ୍ଗେ ନଡ଼ିଆ ବି କିଣଲି। ଆଉ ମୋର୍ ଡାଲାଟା ନା ବହୁତ ଓଜନ କରୁଥିଲା, କାଏଁ ଯେ କି ବହୁତ ସାରା ସାମାନ ଥିଲା ସେଇଥିର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ଇନୁ ପୂଜା ସାମାନ କିଣି ସାରଲୁ ଆଉ ମନ୍ଦିରକେ ଗଲୁ, ଆଉ ଇଟା ବ୍ୟାକ୍ ସାଇଡ୍ରୁ ଏଣ୍ଟ୍ରି କରୁଥିଲୁ। ତ ଦେଖୁନ୍, ମୋର୍ ଡାଲାଟା କେତେ ପୁରା ଭରିଛେ ସାମାନ, ଆଉ ଏତେ ସାରା ସାମାନ ଦେଖିକିନା ମନ ମୋର୍ ବହୁତ ଖୁସି ଲାଗୁଥିଲା। ଆଉ ନା ଫ୍ରେଣ୍ଡସ୍ ମାନେ, ଯଦି ଘୋଡ଼ା ଚଢ଼ଉଛନ୍ ତ ତାର୍ ଲାଗି ଏକ୍ସଟ୍ରା ମାନେ କପଡ଼ା ଲାଗ୍ସି, ତ ଦୁଇଟା ଗାମଛା ଇନେ ଦିଆ ହେଇଛେ, ଉପରେ ରଖା ହେଇଛେ ଏଇଟା। ଆଉ ନା ମନ୍ଦିର ଭିତରକେ ଡାଲା ନେବାର୍ ଲାଗି ଏକ୍ସଟ୍ରା ଟିକେଟ୍ ଲାଗ୍ସି ଟିକେଟ୍ କାଉଣ୍ଟର ନେ। ତ ଭିତରେ ଯିମା ହେଲେ ଦେଖାବି ଟିକେଟ୍ କାଉଣ୍ଟର କେନ୍ତା ଅଛେ, ସେନ କେନ୍ତା ମାନେ ଟିକେଟ୍ କାଟୁଛନ୍ ଟା। ତ ବ୍ୟାକ୍ ସାଇଡ୍ରୁ ଏଇଟା ଏଣ୍ଟ୍ରି କଲୁ ମନ୍ଦିର ଭିତରକେ, ଆଉ ମନ୍ଦିରର ଏରିଆଟା ନା ବହୁତ ବଡ଼ ଅଛେ। ତ ଏଇଟା ମୁଇଁ ନା ଘୋଡ଼ା ମାନକେ ଉପରେ ରଖବି, ମାନେ ଦିଶୁଥିବା ଫଟୋ ଉଠାବି କହିକରି ଟିକେ ଡାଲାକେ ସଜଉଥିଲି, କାଏଁ ଯେ କି ଘୋଡ଼ା ମାନକେ ଭିତରେ ରଖି ଦେଇଥିଲେ ଆଉ ଘୋଡ଼ା ବିଲକୁଲ ନାଇଁ ଦିଶୁଥିଲେ। ଆଉ କାଁ ହେଲା ଯେ ଇନେ ମୁଗ୍ ହଲ୍ଦି ଇଟା ଦିଆ ହେଇଛେ, ମୁଇଁ ତ ଜାନି ନାଇଁ। ଆଉ କେଡ଼େ ସୁନ୍ଦର ମନ୍ଦାର ଫୁଲର ମାଲା ଅଛେ, ଭିତରେ ନଡ଼ିଆ ଅଛେ, ମା ଲାଗି ଚୁନରି ଅଛେ, ଆଉ ତାର୍ ସାଙ୍ଗେ ନା ଚାନ୍ଦୁଆ ବି ଅଛେ। ଆଉ ଇନେ ନା ଚୁଡ଼ି ଅରୁଆ ଚାଉଲକେ ବାନ୍ଧିକିନା ଦିଆ ହେଇଥିସି ଲାଲ କପଡ଼ା ନେ, ଦେଖୁନ୍ ଏଇଟା ବାହାର କରୁଛେଁ ଟା। ତ ମୁଇଁ ଭାବୁଥିଲି କି ଚୁଡ଼ି ଯେନ୍ ବନ୍ଧା ହେଇଛେ ଏଇଟା ମାନୁ ଚଢ଼େଇକିନା ଦିଆଯିବା ପିନ୍ଧବାର୍ ଲାଗି, ବାକି ହେନ୍ତା ନୁହେଁ। ସେ ମନ୍ଦିର ଭିତରେ ଗୁଟେ ଗଛ ଅଛେ, ସେନେ ବାନ୍ଧବାର୍କେ ପଡ଼୍ସି ମାନସିକ କରିକିନା। ମାନସିକ ଥିଲେ ବି ବାନ୍ଧବେ ଆଉ ନାଇଁ ଥିଲେ ବି ବାନ୍ଧବେ, ହେନ୍ତା କିଛି ନୁହେଁ। ଆଉ ମାର୍ ଲାଗି କେତେ ସୁନ୍ଦର ମୁକୁଟ ବି ଦିଆ ହେଇଛେ ଦେଖୁନ୍।
ତ ପୂଜା ଡାଲା ନେଇକିନା ମନ୍ଦିର ଭିତରକେ ଯାଉଥିଲୁ, ତ ଇମାନେ ଦୁଇ ଜଣ ମିଲିଗଲେ ଗୋଟେ ଜାଗାନେ, ଆଉ କେଡ଼େ ସୁନ୍ଦର ଆଶୀର୍ବାଦ ଦଉଛନ୍। କହେସନ୍ କି ତାକର ଆଶୀର୍ବାଦ ବହୁତ ଭଲ ହେ, ତ ସେଇଥିର୍ ଲାଗି ମନା ବି ନାଇଁ କରବାର କଥା। ଆଉ ମୁଇଁ କହିଲି ଭିଡ଼ିଓ ବନଉଛେଁ, ଭଲସେ ଆଶୀର୍ବାଦ ଦିଅ କହିକରି। ତ ସେମାନେ କେତେ ସୁନ୍ଦର ଆଶୀର୍ବାଦ ଦଉଛନ୍ ଦେଖୁନ୍। ଆଉ କହେସନ୍ କି ତାକରନୁ ସିକ୍କା ବାଲା ଟଙ୍କା ପାଇଲେ ନା ସେଟା ଘରେ ରଖବାର କଥା, ଶୁଭ ଏ କହିକରି। ତ ଏମାନେ ନିଜର ମନନୁ ଦୁଇଟା ସିକ୍କା ଦେଲେ, ମତେ ବି ଗୋଟେ ଦେଲେ ଆଉ ବୋହୁକେ ବି ଗୋଟେ ଦେଲେ। ତ ଫ୍ରେଣ୍ଡସ୍ ମାନେ, ମନ୍ଦିରକେ ତ ଆମେ 9:30 ଭିତରେ ପହଞ୍ଚି ଯାଇଥିଲୁ ନା, ପୂଜା ସାମାନ କିଣିଲୁ ଆଉ ଭିତରକେ ଯାଇକରି ଏନ୍ତା ଗୋଟେ ଗୋଟେ ଜାଗାରେ ଅଟକି ଝଟକି ନା ଫଟୋ ବି ଉଠାଲୁ। ଏମିତି ଲେଟ୍ ହେଇଯାଉଥିଲା ନ, ଆଉ ଭିତରକେ ଯିବାରକେ ପୁରା 10, 10:30 ହେଇଗଲା। ଆଉ ମନ୍ଦିରରେ ନା ବହୁତ ଭିଡ଼ ଥିଲେ, ଲମ୍ବା ଲାଇନ୍ ବି ଲାଗିଥିଲେ। ତ ଇଆଡ଼େ ଛୁଟକୁରାନୀ ପଇସା ବି କେନ୍ତା ଦେଉଛି ଦେଖୁନ୍। ପୁରା ଲମ୍ବା ଲାଇନ୍ ପୁରା ଲାଗିଛନ୍। ଆଉ ଆମେ ତ ଇଆଡ଼େ ଫଟୋ ଉଠଉଛେ। ତ ଫ୍ରେଣ୍ଡସ୍ ମାନେ, ଇନେ ଫଟୋ ଉଠେଇ ସାରଲୁ ଆଉ ତାରପରେ ମନ୍ଦିର ଭିତରକେ ଏଣ୍ଟ୍ରି କରଲୁ। ଆଉ ମନ୍ଦିର ଭିତରକେ ଯିବାର ଆଗରୁ ନା ଟିକେଟ୍ କାଉଣ୍ଟର ନେ ଟିକେଟ୍ କରବାରକେ ପଡ଼ସି। ଗୋଟେ ପୂଜା ଡାଲାକେ 20 ଟଙ୍କା ଏନ୍ତା। ଆଉ ଯଦି ଏକ୍ସଟ୍ରା ନଡ଼ିଆ ଅଛେ କି ଘୋଡ଼ା ଅଛେ, ତ ତାର ଲାଗି ଏକ୍ସଟ୍ରା ଚାର୍ଜ ପଡ଼ସି। ଆଉ ମନ୍ଦିର ଭିତରକେ ନା କ୍ୟାମେରା କି ମୋବାଇଲ କିଛି ବି ଏଲାଉ ନୁହେଁ। ଆଉ ଯଦି ବି କେହି କ୍ୟାମେରା ମୋବାଇଲ ନେଇଗଲେ ଭିତରେ 1000 ଟଙ୍କା ଫାଇନ୍ ଦେବାରକେ ପଡ଼ସି। କେତେ ଭିଡ଼ ପୁରା।
I Bablu.
ବିଶେଷ ସୂଚନା, ମୋବାଇଲ କ୍ୟାମେରା ଯାହା ଅଛି ଦେଇ ଦିଅନ୍ତୁ, ହେଲା, ସର୍ଟକଟ୍ରେ କହିଦେଲି। ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ଆମର ପୂଜା ବି ସରିଲା ଆଉ ଟାଇମ୍ ହେଇଗଲାନ 12। ଆମେ ହୋଟେଲରେ ଆସିଥିଲୁ 5 ବଜେ, ଆଉ 12 ବଜେ ଭିତରେ ଯଦି ଆମେ ରୁମ୍ ଛାଡ଼ମୁ ହେଲେ ମାନେ ଏକ୍ସଟ୍ରା ଚାର୍ଜ ନାଇଁ ଲାଗେ। ତ ସେଇଥିର୍ ଲାଗି ଆମେ ଜଲ୍ଦି ଜଲ୍ଦି ଏଛେନ୍ ହୋଟେଲକେ ଯାଉଛୁଁ। ତ ଆମକୁ ଆଜିକା ରିଟର୍ନ ବି ଯିବାର ଅଛେ। ତ ଫାଇନାଲି ପୂଜା କରି ସାରଲୁ, ମାର ଦର୍ଶନ ହେଲା, ବହୁତ ଖୁସି ଲାଗଲା। ଆଉ ମୁଇଁ ଆଉ ପପୁ ଇଟା ଲାଷ୍ଟରେ ରହିଯାଇଛୁ, ସମସ୍ତେ ଗାଡ଼ି ନିକେ ଗଲେ ନ। ଏମାନେ କେନେ ରହିଯାଇଥିଲେ? ମା ଘଟଗାଁ ତାରିଣୀ। ଆସ ଜଲ୍ଦି ଜଲ୍ଦି, 12 ବାଜିଗଲା।
ସବୁ ପ୍ରକାର ମନ୍ଦିରରେ ଦେଲେ ଯେ ଦୁଇ ଖଣ୍ଡ କପଡ଼ା ଦେବେ।
ହଁ, କହିଛନ୍ତି ଆମକୁ ପଣ୍ଡିତ କହିଛନ୍ତି, ମୁଁ ଜାଣିଛି।
ବିରି ହଳଦୀ ଗାମୁଛା ଲାଗିବ।
ହଁ।
ପ୍ୟାକିଂ କରିଦେ।
ଆଉ ନା ଫ୍ରେଣ୍ଡସ୍ ମାନେ, ମୁଇଁ ଦୁଇଟା ଏକ୍ସଟ୍ରା ଘୋଡ଼ା ଏଇଟା ପ୍ୟାକିଂ କରିକିନା ଆନଲି ଘରକେ, କାଏଁ ଯେ କି ଏଇଟା ମତେ ଝାରସୁଗୁଡ଼ାର ତାରିଣୀ ମନ୍ଦିରନେ ଦେବାର ଅଛି, ମୁଇଁ ମାନସିକ କରିଥିଲି। ଦିନେ ମୁଇଁ ମନ୍ଦିର ଆସିଥିଲି ଆଉ ମାର ଦର୍ଶନ କରିକିନା ଭାବିଥିଲି ଯେ ମୋର ଗୋଟେ ଇଚ୍ଛା ପୁରା ହେଲେ ଘଟଗାଁ ଆସିକିନା ମାର ଦର୍ଶନ ନେବି ଆଉ ଘୋଡ଼ା ଚଢ଼ାବି ଆଉ ଦୁଇଟା ଘୋଡ଼ା ବି ଝାରସୁଗୁଡ଼ାର ତାରିଣୀ ମନ୍ଦିରନେ ଚଢ଼ାବି କହିକିନା। ତ ସେଇଥିର୍ ଲାଗି ଏଇଟା ଦୁଇଟା ଘୋଡ଼ାକେ ପ୍ୟାକିଂ କରିକିନା ଘରକେ ଆନଲୁ। କେନ୍ତା ଲାଗଲା ମା ଦର୍ଶନ କରିକିନା? ହଁ, ଓକେ। ଶ୍ରେୟାଂଶୀ ତାର ବାପାକେ କାଣା ଏଇଟା ସବୁ ଘିନେଇ କହିଲାନ। କାଣା କିଣୁଛୁ ମାମା? ଏ ବାପରେ, ଖୁବଲି ଦାନ୍ତ ନାହିଁ। ହଁ, ଠିକ ଅଛି, ବଢିଆ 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 ଘିନଲା। ଚલો, ହେଇଗଲା ତ, ହେଲା।
ଚାଲ, ଫେର ସେନ ଲେଟ୍ ହେବା, ଚାଲ।
ମାନୁଛନ୍।
ଯୋ ଯୋ, ଚାଲ ଯୋ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଘଟଗାଁ ଆସିକିନା ମା ତାରିଣୀ ଦର୍ଶନ କଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ନା ସବସ୍କ୍ରାଇବ୍ କରବେ। ଚାଲ ଚାଲ, ଯେ ଯେ ବାହାର ବାହାର ଅଛେ। ତ ଫାଇନାଲି ଆମେ ମା ଦର୍ଶନ କରିକିନା ପଲେଇ ଆସଲୁ ହୋଟେଲକେ। ଏଛେନ୍ ଆମକୁ ବାହାରବାର ଅଛେ।